ସରକାର ଗୁଣ୍ଡାରାଜ ଚଳାଇଛନ୍ତି। ସରକାରୀ ଯେଉଁ କର୍ମୀମାନେ ଅଛନ୍ତି, ବିଜେପି କର୍ମୀମାନେ ଏବେ ଚାରିଆଡ଼େ ଗୁଣ୍ଡାରାଜ ଚଲେଇକି ବାଧ୍ୟ କରୁଛନ୍ତି ସରକାରୀ କର୍ମଚାରୀଙ୍କୁ, ସବୁ କର୍ମଚାରୀମାନେ ବିଜେପି ହେଇଯାଆନ୍ତୁ ଏବଂ ବିଜେପି ଯାହା କହିବ ସେୟା କରନ୍ତୁ। ସେଥିରେ ଶାସନ ଚାଲିପାରିବ ନାହିଁ। ଏଭଳି ଭାବରେ ବିଏମସି ଅଫିସରେ ବିଜେପି କର୍ମୀମାନେ ପଶି ବାଧ୍ୟ କରୁଛନ୍ତି ଯେ ତମେ ବିଜେପି କର୍ମୀମାନେ ଯାହା କହୁଛନ୍ତି ତମେ ସେଇ କାମ କର, ବିଜେପି ନେତା ଯାହା କହୁଛନ୍ତି ସେଇ କାମ କର, ସରକାରୀ ନୀତି ନିୟମ ବୋଲି କିଛି ରଖ ନାହିଁ। ସେଥିରେ ସରକାରୀ କର୍ମଚାରୀମାନେ କାମ କରିପାରିବେ ନାହିଁ। ସରକାରଙ୍କର କିଛି ନୀତି ନିୟମ ଅଛି, ସେଇ ନୀତି ନିୟମକୁ ମାନିକି ସରକାରୀ କର୍ମଚାରୀମାନେ କାମ କରନ୍ତି। କିନ୍ତୁ ଏଠି ତ ବିଜେପି ସରକାର କହୁଛି ସେ ନୀତି ନିୟମକୁ ସବୁ ଭୁଲିଯାଅ, ବିଜେପି ଯାହା କହୁଛନ୍ତି, ବିଜେପି କର୍ମୀ ଯାହା କହୁଛନ୍ତି ସେଇ କାମ କର। ଏମିତି ହେଲେ ସରକାର କେମିତି ଚାଲିବ? ଲୋକଙ୍କ ସରକାର, ଲୋକ କ'ଣ କହିଛନ୍ତି ଏଇ କାମ କରିବା ପାଇଁ? ଲୋକ କ'ଣ କହିଛନ୍ତି ବିଜେପି କର୍ମୀମାନେ ପଶିକି ଯାଇକି ଲୋକଙ୍କୁ, ଅଫିସରମାନଙ୍କୁ ଘୋଷାରିକି ବାଡ଼େଇକି ତାଙ୍କଠୁ କିଛି ଆଶା କରିବେ ଯେ କାମ ଆଶା କରିବେ, ତାଙ୍କର ଯାହା ଅଛି ଆଶା ତାକୁ ପୂରଣ କରିବା ପାଇଁ? ଏଇ କଥା କ'ଣ ଲୋକ ଚାହିଁଛନ୍ତି? ଲୋକ ଚାହୁଁଛନ୍ତି ଭଲ ଶାସନ। ଭଲ ଶାସନ ଅର୍ଥ କ'ଣ ଏଇଆ?